ଆସନ୍ତା 29 ତାରିଖରୁ ବସୁଛି ବିଧାନସଭା ମୌସୁମୀ ଅଧିବେଶନ। କୋଭିଡ କଟକଣା ଭିତରେ ଚଳିତ ଅଧିବେଶନ ବସୁଥିବାରୁ ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ନେଇ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରଥମ ଦିନକୁ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ଦୁଇଟି ପର୍ଯ୍ୟାୟରେ 4.5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ।
ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। କୋଭିଡ କଟକଣାରେ ଚାଲିବ ବିଧାନସଭା। ସୁରୁଖୁରୁରେ ହେବ ମୌସୁମୀ ଅଧିବେଶନ। 29 ତାରିଖରୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ପ୍ରଥମ ଦିନ 11ଟାରୁ ଆରମ୍ଭ ହେବ ଅଧିବେଶନ। ପ୍ରଥମାର୍ଦ୍ଧରେ ଶୋକ ପ୍ରସ୍ତାବ ପାରିତ ହେବା ପରେ ଗୃହ ମୁଲତବୀ ହେବ। ପୁନର୍ବାର ଅପରାହ୍ନ 3ଟାରୁ ଆରମ୍ଭ ହୋଇ 5ଟା ଯାଏଁ ଚାଲିବ ଗୃହ କାର୍ଯ୍ୟ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଅନ୍ୟ ଦିନମାନଙ୍କରେ ଦୁଇଟି ପର୍ଯ୍ୟାୟରେ ହେବ ଗୃହ କାର୍ଯ୍ୟ। ପ୍ରତିଦିନ ସକାଳ 10ଟା 30ରୁ ଦିନ 1 ଯାଏଁ ଏବଂ ଅପରାହ୍ନ 3ଟାରୁ 5ଟା ଯାଏଁ ଚାଲିବ ଗୃହ। କୋଭିଡ ପାଇଁ ସଂସଦୀୟ ଢାଞ୍ଚାରେ ଚାଲିବ ଗୃହ କାର୍ଯ୍ୟ। 145 ବିଧାୟକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ସବୁ ଟେବୁଲ ସାମ୍ନାରେ ରହିବ କାଚ କଭର। ବିଧାୟକମାନଙ୍କ ମଧ୍ୟରେ ଅତି କମ୍ରେ ରହିବ 4 ଫୁଟର ଦୂରତା। ବିଧାନସଭା ମୁଖ୍ୟ ହଲ୍ରେ 76 ବିଧାୟକ ବସିବା ନେଇ ବ୍ୟବସ୍ଥା ହୋଇଥିବା ବେଳେ ବାଚସ୍ପତି ଗ୍ୟାଲେରୀରେ 9 ବିଧାୟକ, ଦର୍ଶକ ଗ୍ୟାଲେରୀରେ 52 ବିଧାୟକ ଏବଂ ଟିଭି ଗ୍ୟାଲେରୀରେ ବସିବେ 9 ବିଧାୟକ। 60 ବର୍ଷରୁ ଅଧିକ ବୟସ୍କ ବିଧାୟକ ଭିଡିଓ କନଫରେନ୍ସିଂରେ ରହିପାରିବେ। ଯେଉଁ ବିଧାୟକ ଆସି ନ ପାରିବେ, ସେମାନେ ଆଗୁଆ ଜଣାଇବାକୁ କୁହାଯାଇଛି। ଅଧିବେଶନ ପୂର୍ବରୁ ବିଧାନସଭା ସଚିବାଳୟ କର୍ମଚାରୀଙ୍କ ସମେତ ବିଧାନସଭା ପାଇଁ ଅନୁମତି ମିଳିଥିବା ବ୍ୟକ୍ତିଙ୍କର କୋଭିଡ ଟେଷ୍ଟ ହେବ। ଶନିବାର 8ଟାରୁ ଆରମ୍ଭ ହେବ ଟେଷ୍ଟ।
ଆସନ୍ତାକାଲିଠାରୁ ସମସ୍ତ ବିଧାୟକଙ୍କ କୋଭିଡ ଟେଷ୍ଟ ହେବ। ଯାହାର ନେଗେଟିଭ୍ ଆସିବ ସେମାନେ ବିଧାନସଭାକୁ ଆସିବେ, ଯେଉଁମାନେ ପଜିଟିଭ୍ ଆସିବେ ସେମାନେ ଭିତରକୁ ଆସିପାରିବେ ନାହିଁ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ମେଣ୍ଟେନ୍ କରାହେଇଛି, ସେ ମେଣ୍ଟେନ୍ ଆକାରରେ ସିଟିଂ ଆରେଞ୍ଜମେଣ୍ଟ କରାହେଇଛି।
ଏଥର ମୌସୁମୀ ଅଧିବେଶନରେ ରହିବ ମୋଟ 8ଟି କାର୍ଯ୍ୟ ଦିବସ। 12ଟି ଅଧ୍ୟାଦେଶକୁ ଉପସ୍ଥାପନ କରାଯିବ। ଏଥର ରହିବ ନାହିଁ ପ୍ରଶ୍ନକାଳ। ମୁଲତବୀ, ଶୂନ୍ୟକାଳ, କଲିଂ ଆଟେନସନ ସହିତ ଅନ୍ୟ ଗୃହ କାର୍ଯ୍ୟ ବିଧି ଅନୁସାରେ ଚାଲିବ। ପ୍ରଶ୍ନକାଳ ବଦଳରେ କ'ଣ ହେବ ସେ ନେଇ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ହେବ ନିଷ୍ପତ୍ତି। ସଂକ୍ରମଣ ଦୃଷ୍ଟିରୁ ବିଧାୟକମାନେ ବସିକି ପ୍ରଶ୍ନ କରିବା ସହିତ ମନ୍ତ୍ରୀ ବି ବସିକି ଉତ୍ତର ରଖିବେ। ବିଧାନସଭା ସମୟ ନିର୍ଦ୍ଧାରଣକୁ ନେଇ ସମସ୍ତେ ସହମତି ପ୍ରକାଶ କରିଥିଲେ ବି ପ୍ରଶ୍ନକାଳ ବାତିଲ ନିଷ୍ପତ୍ତିକୁ ଅସାମ୍ବିଧାନିକ କହିଛି କଂଗ୍ରେସ।
ଡାଇରେକ୍ଟ ବିଧାନସଭା ଆରମ୍ଭ ନ ହେବା ପୂର୍ବରୁ ବାଚସ୍ପତି ମଧ୍ୟ ପ୍ରଶ୍ନକାଳ ବାତିଲ କରିବାର ନିୟମ ନାହିଁ। ସେ ଚେୟାରରେ ବସିକି ବନ୍ଦ କରିପାରିଥାନ୍ତେ, କୋଶ୍ଚିନ୍ ଆନ୍ସର୍ କୋଶ୍ଚିନ୍ ପେପର ମଗାଯାଇ ପାରିଥାନ୍ତା, କିନ୍ତୁ ଏଠି ତ ଭୁଲ ହେଇଯାଇଛି। ଆପଣଙ୍କର କମ୍ ସମୟ ବସିବାର ବ୍ୟବସ୍ଥା ପାର୍ଲାମେଣ୍ଟାରୀ ସିଷ୍ଟମକୁ ଧରିକି କରାଯାଇଥିବା କାରଣରୁ ଆଗରୁ ବାତିଲ କରାଗଲା, ଯାହା ନିୟମରେ ବି ନାହିଁ।
ସରକାର ତାଙ୍କ ନିଷ୍ପତ୍ତିର ମୋହର ମାରିବା ପାଇଁ ବୋଧେ ସର୍ବଦଳୀୟ ମିଟିଂ ଡକାଯାଇଥିଲା। ବିଧାନସଭାରେ ପ୍ରଶ୍ନୋତ୍ତର କାର୍ଯ୍ୟକାଳ ବନ୍ଦ କରିବା ଅସାମ୍ବିଧାନିକ, ବେଆଇନ, ଏକତରଫା ଏବଂ ଏହା ନିନ୍ଦନୀୟ। ମୁଁ ଏହାକୁ ନିନ୍ଦା କରୁଛି।
କ୍ୱେଶ୍ଚନ୍ ଆନ୍ସର୍ ହେବା କଥା, କ୍ୱେଶ୍ଚନ୍ ଆନ୍ସର୍ ହେବ ନାହିଁ। ଆଉ 12ଟି ଅର୍ଡ଼ିନାନ୍ସ ଆସିବ, ଆଉ ସବୁ ବିଷୟ ରହିବ। ଆସେମ୍ବଲି ଅନ୍ୟ ଜିରୋ ଆୱାର, କଲିଂ ଆଟେନସନ୍ ଏ ଯେଉଁ ରହିବା କଥା ସେଗୁଡ଼ା ସବୁ। ଟାଇମ୍ ତ ବସିବ 10:30ରୁ 1 ଏବଂ 3ଟାରୁ 5ଟା।
କୋରୋନା କଟକଣା ଭିତରେ ସ୍ୱଳ୍ପ ଦିନ ପାଇଁ ଅଧିବେଶନ ବସୁଥିଲେ ବି କୋଭିଡ ପରିଚାଳନା, ନାରୀ ନିର୍ଯାତନା ଭଳି ଅନେକ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ତାଲିକା ପ୍ରସ୍ତୁତ କରିଛନ୍ତି ବିରୋଧୀ। ସେପଟେ ବିରୋଧୀଙ୍କୁ ସାମ୍ନା କରିବାକୁ ରଣନୀତି ପ୍ରସ୍ତୁତ ନେଇ 28 ତାରିଖରେ ରହିଛି ସରକାରୀ ଦଳ ବିଧାୟକଙ୍କ ବୈଠକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।